ଦୁର୍ଘଟଣାରେ ମୃତ୍ୟୁ ଏସ୍ଏସ୍ଜି ସଭ୍ୟାଙ୍କ ପୁତ୍ରକୁ 1 ଲକ୍ଷ ଟଙ୍କାର ବୀମା ଚେକ୍ ପ୍ରଦାନ କରାଯିବ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ କନ୍ଦେଇପଶି ପଞ୍ଚାୟତ ସ୍ତରୀୟ ସଂଘର ସିଦ୍ଧେଶ୍ୱର ଆଞ୍ଚଳିକ ମଞ୍ଚର ଚନ୍ଦ୍ରଶେଖର ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ 23/8/2023ରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ କନ୍ଦେଇପଶି ଶାଖାରୁ 5 ଲକ୍ଷ ଟଙ୍କା ଋଣ ନେଇଥିଲେ। ସେହି ଋଣର ବୀମା କରାଯାଇଥିଲା।
ଚନ୍ଦ୍ରଶେଖର ସ୍ୱୟଂ ସହାୟକ ଗୋଷ୍ଠୀରେ ଜଣେ ସଭ୍ୟା ଗୀତା ଗାରଡ଼ିଆ ତାଙ୍କ ନାଁ। ସେ କେଉଁଝରରୁ ଆସିବା ବାଟରେ ମଇଦାନକାଲ ପାଖରେ ଦୁର୍ଘଟଣାଗ୍ରସ୍ତ ଶିକାର ହେଲେ। ଦୁର୍ଘଟଣାର ଶିକାର ହେଇ ସେ ମୃତ୍ୟୁବରଣ କଲେ। ତ ତାଙ୍କର ଯେଉଁ ଏସ୍ଏଚ୍ଜି ରହିଛି, ସେ ଏସ୍ଏଚ୍ଜି ମୋର ବ୍ରାଞ୍ଚରୁ 6 ଲକ୍ଷ ଟଙ୍କା ଋଣ କରିଥିଲେ। 6 ଲକ୍ଷ ଟଙ୍କା ଋଣର ତାର ଆମେ ଇନ୍ସୁରାନ୍ସ କରିଦେଇଥିଲୁ, ଯାହା ପ୍ରତି ସଭ୍ୟାଙ୍କ ଠାରୁ 75 ଟଙ୍କା ନିଆଯାଇ ପ୍ରତିବର୍ଷ ସେ ଏସ୍ଏଚ୍ଜି ରିନ୍ୟୁଆଲ୍ ହେବ। ତାଙ୍କର ଲୋନ୍ ଯେତେ ଦିନ ଚାଲିଥିବ, ବର୍ଷରେ ଥରେ ସେ ରିନ୍ୟୁଆଲ୍ ହେବ। କିନ୍ତୁ ମେମ୍ବର ପିଛା ପ୍ରତି ବର୍ଷର ଇନ୍ସୁରାନ୍ସ ହେଉଛି 75 ଟଙ୍କା। ଯଦି ମେମ୍ବର ଜଣକ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରୁଛନ୍ତି, ସେ 75 ଟଙ୍କା ଏଗେନଷ୍ଟରେ ତାଙ୍କୁ ମିଳିବ 1 ଲକ୍ଷ ଟଙ୍କା। ତ ଆଜି ଆମ ବ୍ରାଞ୍ଚରେ ସେ ଗୀତା ଗାରଡ଼ିଆଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା।
ମୋ ଚନ୍ଦ୍ରଶେଖର ଏସ୍ଏଚ୍ଜିର ଜଣେ ମା, ତାଙ୍କ ନାଁ ହେଉଛି ଗୀତା ଗାରଡ଼ିଆ। ସେ ଆକ୍ସିଡେଣ୍ଟରେ ମରିଯାଇଥିବାରୁ ସେ ଲୋନ୍ ନେଇଥିଲେ। ସେ ଲୋନ୍ର ଇନ୍ସୁରାନ୍ସ ହେଇଥିବାରୁ ସେ ଆଜି 1 ଲକ୍ଷ ଟଙ୍କା ପୁରସ୍କୃତ ପାଇଛନ୍ତି।
ତେବେ ସେହି ଏସ୍ଏସ୍ଜି ସଭ୍ୟା ସ୍ୱର୍ଗତ ଗୀତା ଗାରଡ଼ିଆଙ୍କ ଦୁର୍ଘଟଣାରେ ମୃତ୍ୟୁବରଣ ହୋଇଛି। ତେଣୁ ବୀମା କମ୍ପାନୀଙ୍କ ତରଫରୁ ତାଙ୍କ ହିତାଧିକାରୀ ପୁତ୍ର ଶକ୍ତିମାନ ଗାରଡ଼ିଆଙ୍କୁ 1 ଲକ୍ଷ ଚେକ୍ ବ୍ୟାଙ୍କ ପରିସର ମଧ୍ୟରେ ଆର୍ଏମ୍ ସତ୍ୟବ୍ରତ ନନ୍ଦ, ବିଏମ୍ ଦର୍ଶନ କୁମାର ସ୍ୱାଇଁ, ସମସ୍ତ ବ୍ୟାଙ୍କ କର୍ମଚାରୀ, ବୀମା ଅଧିକାରୀ ବିଶ୍ୱରଞ୍ଜନ ପାତ୍ରଙ୍କ ସହ ବ୍ୟାଙ୍କ ମିତ୍ର ରୀନାରାଣୀ ମହାନ୍ତ, ସିଆର୍ପିସିଏମ୍ ଗୀତାଞ୍ଜଳି ସେଠୀ ଏବଂ ଚନ୍ଦ୍ରଶେଖରର ଏସ୍ଏସ୍ଜିର ସମସ୍ତ ସଭ୍ୟଙ୍କ ଉପସ୍ଥିତିରେ ପ୍ରଦାନ କରାଯାଇଛି।
ଆଜି ହେଉଛି ଆମ ଜଣେ ସଭ୍ୟା ଜଣେ ଆମର ସେ ଆକ୍ସିଡେଣ୍ଟ ହେଇଯାଇଥିଲା, ତ ସେ ଏକ୍ସପାୟାର୍ଡ କରିଯାଇଛନ୍ତି। ତ ତାଙ୍କର ଇନ୍ସୁରାନ୍ସ ହିସାବରେ ଆଜି କିଛି ଟଙ୍କା ମିଳିଲା, 1 ଲକ୍ଷ ଟଙ୍କା ମିଳିଲା। ଆମର ଏସ୍ଏଚ୍ଜି ନାମ ହେଲା ଚନ୍ଦ୍ରଶେଖର ଏସ୍ଏଚ୍ଜି ଗ୍ରୁପ୍। ତ ଆଜି ସରକାରଙ୍କ ତରଫରୁ ଆମକୁ କିଛି ସହାୟତା ମିଳିଲା, ସେଥିପାଇଁ ଆମେ ବହୁତ ଖୁସି। ଆଉ
ଏସ୍ଏଚ୍ଜିର ଜଣେ ମା ଗୀତା ଗାରଡ଼ିଆ ଗାଡ଼ି ଆକ୍ସିଡେଣ୍ଟରେ ମରିଯାଇଥିଲେ। ଯଦି ମରିଯାଇଥିଲେ, ତାଙ୍କର ଇନ୍ସୁରାନ୍ସ କରିଥିଲେ। ସେଇ ଇନ୍ସୁରାନ୍ସରେ ସେ ଆଜି ଲକ୍ଷେ ଟଙ୍କା ଆସିକି ଆମର ହିତାଧିକାରୀମାନେ ସବୁ ଦେଇଛନ୍ତି।
ପାଟନାରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।